ତୁ କାନ୍ଦୁଛୁ କା? ହେଇଲୋ, ଦେଇକି ଛାଡ଼ି ଓହୋ, ଛୁଆଟା କାନ୍ଦୁଛି।
ସେ ତମ ପାଇଁ କି କାନ୍ଦୁଛି?
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. ତ ଆପଣମାନଙ୍କୁ ସ୍ୱାଗତ ଆଜିର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କେମିତି କରିବେ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଲାଲିଆ ବଟନ୍ ଦେଖାଉଛି, ସବସ୍କ୍ରାଇବ୍ ଲେଖାହେଇଛି। ତ ତାପରେ ଏମିତି କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ ହେଇଯିବ। ଆଉ ତା ପାଖରେ ଯେଉଁ ଘଣ୍ଟି ବଟନ୍ଟାକୁ ଏମିତି ଦବେଇକି ଅଲ୍ କରିଦିଅନ୍ତୁ। ତ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ମା ଆଉ ଲକ୍ଷ୍ମୀ ଏଠି ଲାଗିଛନ୍ତି। ଆକ୍ଚୁଆଲି ଆଜି ସମୁଦି ଯେଉଁ ଆସିବ, ସେଇ ଖୁସିରୁ ମା ତାର ପୁରା ଘର ଦ୍ୱାର ସବୁ ସଫା କରି ପକଉଛି। ଏ ନୂଆ ସମୁଦି ଯେତେ ହେଲେ।
ଫୁଲ ବ୍ୟବସ୍ଥା ବି କରାହେଇଛି।
ଫୁଲ।
ଏମିତି ଫୁଲ ପଇସା ମାନେ ପଇସା ଦେଲେ ମିଳିବ। ପଇସା ଦେଲେ ବି।
ହଁ, ସିଏ ଝାଡ଼ୁ ମାରି ମୋ ଉପରେ ପକିବ ନା କିସେ?
ଛିଡ଼ା ହେଇଯାବ ସେମାନେ।
ଛିଡ଼ା ହେଇଯାଇ ସାଇଁ। ବାପା ଆସିବା ଖୁସିରେ ଆଉ ମୁଣ୍ଡ କାମ କରୁନି ଆଁ?
ଶାଳୀ ଆସିବା ଖୁସିରେ ସକାଳୁ ନିଦ ଭାଙ୍ଗିଗଲାଣି।
ଆଉ ମୋ ଶାଳୀଟା ଆସିବା ମୁଁ ଖୁସି ହୁଅନ୍ତି ନା?
ମୋ ବାପା ଆସିବେ, ମୁଁ ଖୁସି ହୁଅନ୍ତା।
ତୁ ଡାଡିକି ସେ ଦେଖିନି ନା? ଡାଡି ପରା ଦେଖି ଛୋଟ ମୁଣ।
7 ମାସ ହେଲା ମୁଁ ଡାଡିକି ଦେଖିନି।
ଭାଲୋ, 7 ମାସ ହେଲା ମୁଁ ଯୋଉ ଦେଖିନି ମୋ ଜୀବନ ମୋ ଶାଳୀକି, ଫାର୍ଷ୍ଟ ଟାଇମ୍ ଦେଖିବି।
ମାନେ ସେଇଥିପାଇଁ ତ ମୁଁ ଏତେ ଖୁସି ନାହିଁ, ମୋଠୁ ଅଧିକା ତମେ ଦି ଜଣ ଯାକ ଖୁସି।
ବାহ, କି ସମୁଦ୍ରଣୀ ପ୍ରେମ! ମାନେ ସମୁଦି ଆଜି ଆସିବେ ବୋଲିକି ମା ତାର ପୁରା କି ଖୁସି। ଆଜି ସକାଳୁ ସକାଳୁ ବାପାର ଆଉ ମାର ଆଜି ପାଟି ଲାଗିଯାଇଛନ୍ତି। ହଁ ଓ।
ମିଛରେ ହଉ ସତରେ ହେଇଯାଇଛି, ସବୁବେଳେ ମିଛ ଲାଗନ୍ତି।
ଆଜି କୁଆଡ଼େ ଲାଗିଥାଏ ପୁରା ଆଜି ଗୋଟେ ଜୋରଦାର ଉପରେ ହେଇଗଲା।
ମା।
ଅଛୁଟି ବନା ମା।
ମା, ପଛରେ ଟିକେ ଦେଖୁନ କି।
ଦେଖ ଦେଖ।
ଆଜି ଝୁନାରିକି ରହିବେ ନା?
କି ରାଗ!
ସେଟା କାନ୍ଥ ପଡୁଛି, ଆମେ ହାତ ଦଉଛେ।
କାନ୍ଥ।
କାନ୍ଥଟା ଆମର ହାତ ଦେଲେ ଖୁଣ୍ଟ ଉପରେ ଛିଡା ହେଇଛି।
ଛାଡ଼ିବନି, ଆଜି ରହିବନି ଆଉ।
ପଳେଇଲା।
ଡର ମାଡୁଛି ତମକୁ ଆହୁରି।
ହଁ, ପଳେଇଲା, ରହିଲାନି ସେଇଠୁ, ଛାଡ଼ିଦେଲା ଏରିଆ। ଏବେ ପୁଣି ଯିବା ଆମେ ମାର୍କେଟିଂ। ଇଏ ବି ଯିବ ସାଙ୍ଗର। ଖରା ତ ଏକାଚୁର ହଉଛି, କହୁଛି ମୁଁ ଜିଙ୍ଗି, ମୁଁ ଜିଙ୍ଗି, ମୁଁ ଜିଙ୍ଗି କହୁଛି। ମାନେ ଖରା ହଉ କି ଖରା, ସେ ଯିବ, ଖାଲି ବୁଲିବ, ଖାଲି ବୁଲିବ।
ଖାଇନି।
ଖାଇବୁ, ତୁ କେତେ ଖାଇବୁ ମୁଁ ଜାଣିଛି। ତ ଆକ୍ଚୁଆଲି ଯେଉଁ ବାପା ହେରିକା ଆସିବେ, ତ ତାଙ୍କ ପାଇଁ ଟିଫିନ୍ ଫିଫିନ୍ ବ୍ୟବସ୍ଥା କରିବା।
ବାପା ନୁହଁ।
ଆଉ?
ବାପା ଗୋଟେ ବାହାନା କରିଦେଲ, କହିବ ମୋ ଶାଳୀ।
ହଁ, ସେ ଶାଳୀ, ସେ ସମସ୍ତେ ତ ସେ ଆସିବେ ଯୋଉ ସମସ୍ତେ, ତ ଆକ୍ଚୁଆଲି ତାଙ୍କ ପାଇଁ ସିଏ ଆକ୍ଚୁଆଲି 4ଟା ବେଳୁ ଆସିବେ, ତାଙ୍କୁ ଆମେ କହିଲେ ଦ୍ୱିପହରେ ଆସିବା ପାଇଁ।
ଆଉ କିସ, ଭୁଲ ମୁହଁରେ ବାନ୍ଧିବ ଏଇଟାକୁ ଏମିତି ମୁହଁରେ ବାନ୍ଧିବ।
ତ ବାପାରେ ମନା କଲେ କି ଆମ ଟାଇମ୍ ହେବନି, ଆମେ ଟିକେ ଲେଟ୍ ହେବ, 2ଟା 3ଟା ହେଇଯିବ ଆସିଲା ବେଳକୁ ସିଏ।
4ଟା ବାଜିବ।
4ଟା ବାଜିବ, 2ଟା 2ଟା ବେଳୁ ବାହାରିବେ, 4ଟା ବେଳୁ ଆସିକି ପହଞ୍ଚେ। ଫଳମୂଳ ନେଇକି ଆସିବା, ତ ସେଥିପାଇଁ ଏବେ ଯିବା ଆମେ ଆକ୍ଚୁଆଲି ମାର୍କେଟିଂ। ଆସିଲେ ମିଠା ନେବା ପାଇଁ, ମାନେ ବାପା ହେରିଙ୍କ ପାଇଁ, କିନ୍ତୁ ଇଏ ଆସି ତାର ରାବିଡ଼ି ଖାଇବା ଷ୍ଟାର୍ଟ କରିଦେଇଛି। ଖାଲି ଖାଇଲା ଖା।
ଖାଇବାର ଆସେ ନା ସବୁବେଳେ।
ନା ନା, ତୁ ଆଇଛୁ କରିବୁ, ଖାଇକି ଯିବୁ ବୋଲିକି ଆଉ ନା ଫଳ ଖାଇଦବୁ।
ତାକୁ କିଏ ଖାଏ?
ହଁ, ତାକୁ ଖାଇନେ ଅଧିକ ପ୍ରୋଟିନ୍ ହେଇଯିବ ଦେହରେ ନା, ସେଥିପାଇଁ।
ଏକୁ ଖାଇନେ ଭଲ।
ଆମର କିଣାକିଣି ସରିଯାଇଛି, ମିଠା ନେବାର ଥିଲା ତ ନେଇଯାଇଛୁ। ଆକ୍ଚୁଆଲି ଖରା ହେଉଛି, ତ ଘରେ ଯାଇ ଜଲ୍ଦି ପହଞ୍ଚିତେ ପଡ଼ିବ, କାହିଁକି ନା ଯେଉଁ ମାଛ ଅଛି, ସେ ମାଛଟା ଖରାପ ହେଇଯିବ ଗରମରେ। କ'ଣ କହୁଛୁ?
ମାନେ ଏଟା କଣ? ଏଟାରେ କଣ ଶାଳୀ ପାଇଁ କିଛି ପର୍ସନାଲ?
ସ୍ପେଶାଲ ଜିନିଷ ଅଛି। ଆକ୍ଚୁଆଲି ଆଗକୁ କହିନାହିଁ କ'ଣ ଅଛି ତା ଭିତରେ। ଏଇଟା ସ୍ପେଶାଲ ଜିନିଷ ଅଛି, ସେଇଟା ଶାଳୀ ଆସିଲା ପରେ ଜାଣିବ। ସତ କହିନା?
ମିଛ ନା ସତ କହୁଛ? ମୁଁ
हमारा ଶାଳୀ ଖାଏଗା, तेरे बुलाएगा नहीं। ହଉଛି ଦେଖ। ତ ଚାଲନ୍ତୁ, ଏକାଥରେ ଘର ତୋର ଦେଖା ହବ। ଦେଖ, ବାପା ତାଙ୍କର ଏଠି ପୁଣି ସେ ଚିଙ୍ଗିଡ଼ି କାମ ଲାଗିଛନ୍ତି। ଦେଖ, ତ ମୁଁ ଗୋଟେ କାମ ଦେଇଦେଉଛି ମା। ଆଉ ଏ ବିକଳ ଝିଅ ଦେଖ, ଆଜି କିଏ ଆଇଛି ଦେଖ ଆମ ଘରକୁ। ଦେଖ, ଇଏ ତାଙ୍କର ଏଠି ରୋଷେଇ କରିବା ଲାଗିଛି। ଇଏ ହେଉଛି ଆମ ସାଧବାଣୀ। ସାଧବାଣୀ, ତ ଝିଅଟି ମୋ ବାପାକୁ କିଛି କାମ କରୁଥିଲ।
ସେଇ କଥା କହନି।
ହଁ।
ମୁଁ କହିଲିଣି ସେ କଥା।
ହଁ, ତୁ ସେ କାମ କରୁଛୁ ମୋ ବାପାକୁ? ହେଁ, ତୁ କରୁନୁ, ତୁ କରୁନୁ। ହେଁ, ଏ ଗୋଟେ ସବୁ ମାଛ ଗୋଟେ
କଥା ନା। ଏ ଗୋଟେ କଥା ନା?
ହେଁ, ନିଜ କରିପାରୁନୁ କିଲ? ହେଁ, ଆଉ ଦେଖ, ଇଏ ଦେଖ, ଇଏ କଣ ଲାଗିଛି କାମରେ ମାଛ ଧୁଆର। କେନ୍ ଲାଗୁଛି? ବୁଲି ବୁଲିକି ଆଇଲୁ ଖରାର, କେନ୍ ଲାଗୁଛି ଏଠି ମାଛ ଧୋଇବା ବେଳକୁ? ଅନା ଟିକେ ଟିକେ, ଅନା ଟିକେ, ଅନା ଟିକେ, ଟିକେ ଅନା ଟିକେ, ଅନା। ଦେଖ ଦେଖ, ତ ଭାଉଜ କରି କାମ କରୁଛି।
ନୁଙ୍ଗୁରା ନାଉଛି ତାହାରି।
ନୁଙ୍ଗୁରା ଲାଗୁଛି, ଗନ୍ଧ ହଉଥିବ। ଖାଇଲା ବେଳକୁ ଖାଇବ।
ଖାଇଲା ବେଳକୁ ତିନି ଚାରି ପିସ୍ ଖାଇଦେବି।
ଖାଇଲା ବେଳକୁ ତିନି ଚାରି ପିସ୍ ଖାଇଦେବୁ ନା, କାମ ସେରକମ କର।
ଖାଇନି ଖାଇନି କହିବ, ମାଛ କିନ୍ତୁ ସବୁ ଖାଇ ଦେଇଛି।
ହଁ, ସେ ଖାଇଦବ। କମେଣ୍ଟ କରିବ, ମା ଏଠି ମାଛ ଖେଳଉନି। ସମସ୍ତେ ଲୋକ କମେଣ୍ଟ କରିବ ରହିଥା, ତତେ ରହିଥା, ତତେ କରିବା ମାଛ ଖେଳଉନୁ।
ମାଛ ମୁଁ ବସିଛି ନା?
ହଁ।
ମା ବସିଛନ୍ତି ନା? ଆଉ ଆଉ?
ମା ବସିଛନ୍ତି। ଦେଖ ନା, ଗୋଟେ କଞ୍ଚା ମାଛ ମୁଣ୍ଡ ନେଇ ତମ ପାଟିରେ ପୁରେଇ।
ତୁ ଖାଇଦଉନୁ, ତୁ ଏଠି ଖାଇଦଉନୁ। ହେଲୋ ମା, ଖାଉଛୁ। ଏ ହେ।
ଖାଇସାରିଲୁଣି, ଓଜନ କରୁନ। ଯଦି 1.5 କିଲୋ ମାଛ ଆଣୁଛ, ତା ଦେହରେ ଥିବନି।
ମା ଆମର ପା ଲାଗିଛି ଜୋରସୋରରେ ରନ୍ଧା ବଢ଼ାର। ଦେଖ ମାଛ କେର କେର ତୁ ଭାଜୁ?
ଭାଜିଛି କେମିତି ହେଇଛି? ହଁ।
ଏ ଭାଜିଲ ମା ତ ମୋର ତ କାଇଁ ଜଣା ପଡୁନି। ହେଁ?
ଆଳୁ ଆଳୁ।
ଦେଖ ମାଛ ଦେଇକିନା।
ଜାଣିପାରୁଥିବ କିଏ ଭାଜୁଛି ବୋଲି।
ମାଛ।
ହେଲା, ସେ ଭାଜୁ କିଛି ହେଲା।
ଆମେ ଗୋଟେ ପିସ୍ ଖାଇବା ନା ଭାଗ ଅଛି?
ଭାଗ ଅଛି, ଭାଗ ଅଛି।
ତ ଏଇଟା ଟିକେ ଖାଇଦବ। ତ ଆଉ ଦେଖ, ମାଉସୀ ଆସି ପହଞ୍ଚିଛନ୍ତି, ବଡ଼ ମାଉସୀ ଅଲରେଡ଼ି ଆସି ପହଞ୍ଚିଛି, ମାମୁଁ ଆସି ପହଞ୍ଚିଛନ୍ତି। ଆଉ ଦ୍ୱିପହର ସବୁ ଏଇଠି ଠିଆ ହବ, ସେଥିପାଇଁ କିଛି କାମ ନାହିଁ କିଏ ବସି ବସି ଖାଲି ଆଜି ଖାଲି ଗେଫେଇବୁ। ଏ ତା କାମ କର୍ତ୍ତା କଣ ମା? ହେଁ, ଖାଲି ବସିକି ଏଠି ଠିଆ ହଉଛି, ଆଡ଼େଇ ହଉଛି, କୁଞ୍ଚେଇ ହଉଛି, କିସା ହେଲା? ହେଁ।
ଏଠି ମୁଁ ଶୀତ ନାଗୁଛି ତ, ଏଠି ଟିକେ ନିଆଁ ବୁଝିଲା।
ଶୀତ ଲାଗୁଛି? ବାପା ଆସିବା ଖୁସି ତ ଶୀତ କିଛି ସବୁ ଲାଗିବ, ଗରମ ଲାଗୁନି ଆଉ ଜାଣିପାରୁନି ମା, ଜାଣିଲୁ ନା?
ସକାଳ ରାତି ବି ଜାଣିପାରୁନି, ରାତି ଦିନ।
କାଲି ଦିନରେ ସ୍ୱପ୍ନ ଦେଖୁଛି, କହୁଛି 4ଟା ବାଜିଲାଣି।
ବାପା ଆସିବେ।
କହୁଛି ରାତି 4 ବେଳ ଉଠି କହୁଛି ନା ରାତି ସକାଳ 4ଟା ହଉଛି।
ଆଜି ବାପା ଆସିବେ ଭାବୁଛି।
ରାତି ଉଠିକି ତାକୁ ପଚାରୁଛି, ମୁଁ କହୁଛି ସକାଳୁ ସକାଳୁ ରାତି 4ଟାରେ।
ସକାଳୁ ଥରେ ଶୋଇଛି ନା ସନ୍ଧ୍ୟାରେ ମଗର।
କାହା ସହିତ ଏମିତି ହେଇଛି ଗାଇସ୍, କମେଣ୍ଟ କରି ଜଣେଇବ। ମାନେ ଖାଇବା କତିରେ ଭାଗ ଭାଗ ଦେଖିଆ। ମାର କେତେ ଭାଗ, ତୋର କେତେ ଭାଗ? ହେଁ?
କିସ ହେଲା? ମୁଁ ଦିଥର ଖାଇସାରିଲିଣି ଆ ଭିତରେ।
ଦେଖିଛୁ ନା ମାଉସୀ? ଭାଗ ଭାଗ। ମାତାଶ୍ରୀ, ଆପଣଙ୍କ ବାପା ଆସିବେ, ଆପଣଙ୍କୁ କେମିତି ଲାଗୁଛି?
ଖାଇକି
ହାଉ ଟୁ ଫିଲିଂ ଟିକେ କୁହନ୍ତୁ। କୁତୁରା ଖାଇସାରିଲେଣି, ବାପା ଆସିବେ।
ହୃଦୟ ଖୋଲିକି କୁହନ୍ତୁ।
କୁହନ୍ତୁ।
ବାପା ଘରକୁ ଅଛି, ତୋର ଖୁସି କଣ?
ଖୁସି ନାହିଁ ରାଣ ଠୁପେ।
ଖୁସି କାହିଁ?
ଠୁପେ ଠୁପେ ଖୁସି ନାହିଁ, ଟିକେ ଟିକେ ବାହାରିନି ମନ ଭିତରୁ।
ବେହାଟା।
ଓ ବିକର କହିଲା, ହଁ କହ।
ବର୍ଷା ଆସିଗଲାଣି, ତା ମନ ଦୁଃଖ ଲାଗି କାନ୍ଦୁଥିଲା ତ କତର।
ଡାଡି ଆସିବେ ଘରକୁ जाएगा।
ତା ମନ ଗୋଟେ କିଛି ଗୋଟେ କଷ୍ଟ ହେଇଗଲା, ତା ମୁହଁଟା ଜଣା ପଡୁଛି।
ହଁ।
କଣ ହେଇଥିଲା?
ତମର କଣ ହେଇଛି ଲକ୍ଷ୍ମୀ, ଟିକେ କହିଲ ଟିକେ। ଅନା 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 ଟିକେ ଟିକେ ଅନା କଣ କଣ ମା ପଚାର କଣ ହେଇଛି ଲକ୍ଷ୍ମୀ, ତୋର କଣ?
ଏ ମୁଁ ଖାଇବିନି। ଖାଇଦେ ବସି ବସି।
ଲକ୍ଷ୍ମୀ, ତୋର କଣ ହେଇଛି? କଣ ହେଇଛି?
କିଛି ହେଇନି।
ନା, ତମ ଆଖି କହୁଛି, ମନ ଭିତରେ କଣ ଘାଣ୍ଟି ହଉଛି। ହଁ, ସତରେ ବା, ସତରେ କିଛି ଗୋଟେ ହଉଛି ତା ମନ ଭିତରେ।
ଚାଲିଛି।
ସେ ଯାହା ହଉ ତ ଅଛି ଥାଉ।
ସେଇ ଖୁସିରେ ଆମ୍ବ ଟିକେ ଖାଇ ଦଉଛି।
ଯାହା ହଉଛି ଥାଉ ବାପ।
ଯାହା ହଉ ତାର।
ହେଇକି ଥାଉ। ନା ଆଇଲେ ବାହାରେ।
ନା, ଆସିନି ଆସିନି।
ଭଲ କଥା, ସେ ମନ ଦୁଃଖ କରୁଛୁ।
ତମକୁ କଣ ଇଚ୍ଛାରେ ତମକୁ ଡକା ହେଇଥିଲା? ତମେ ଆସୁନ ବୋଲି, ମାଉସୀ ଆସୁନାହାନ୍ତି ବୋଲି ଏତେ ଡାକି ଡାକି ମିଛ କଥା ଗୋଟେ କୁହାହେଲା। ତମେ କଣ ଭାବୁଛ ନା ମୋ ବାପା ଆସିବ ବୋଲି? ମା ଆସିବେ ନା କି? ଆଏ ଆସୁନାହାନ୍ତି ବୋଲି ସେଦିନ ଡାକି କହିଲେ ଆଇଲେନି।
ମୁଁ ରଙ୍ଗୀନ ଫୁଲ ରଖିଛି। ରଙ୍ଗ
ଗେଣ୍ଡୁ ଫୁଲ ମୁଁ ଦେଖିଛି, ଏତେ ଜୋରେ ପୁରେଇ ରଖିଛି।
ଚଟା ହବ।
ସ୍ୱାଗତମ ସମୁଦି ମୋର। ଲିପଷ୍ଟିକ ଲଗେଇବି, ଆଇବ୍ରୋ ଲଗେଇବି।
ମାଲୁ।
ଆଉ
ଆଉ ଆଖିରେ କିସ ଲଗେଇବି? କଜଳ। ସମୁଦୁଣୀ କହିଦେ, ସମୁଦୁଣୀ ଟିକେ ଭଲ ରଙ୍ଗ ସଜାଅ।
ମାଲୁ।
ଆଉ ଫୁଲ ଛାଟିଏ ଫୁଲ ଆଣିକି
ହଁ, ସତରେ କହିଲେ, କହିଲେ ଟିକେ ଭଲ ରଙ୍ଗ ସଜେଇ ପଡ଼ିବ। ମାନେ ସେଦିନ ଯାଇଥିଲି, କଣ ସଜେଇଥିଲି, ମେକଅପ୍ ଗୁଡ଼ା ଖରାପ ହେଇଥିଲା।
ହଁ ହଁ
ଆଜି ଘର ଦି ଆସୁଛନ୍ତି ମାନେ ଭଲ ରଙ୍ଗ ସଜେଇବି ନା ଆଉ।
ଓହୋ, ଗାଧେଇ ପାଧେଇ ଆଠ ରେଡି ହେଇ ଯା।
ହୁଁ, ଚିକି ଚିକି ଶାଢ଼ୀ ପିନ୍ଧିବି।
ତାପରେ ବାପା।
ବନା ବନା କରି।
ତ ଗାଇସ୍, ବାପାରେ ଘର ପାଖ ପହଞ୍ଚି ଗଲେଣି ଆଉ କମ୍ ବାଟରେ ଅଛନ୍ତି। ତା ଲକ୍ଷ୍ମୀ ଦେଖ, ତାର ଅଲରେଡ଼ି ତାର ବାପା ଆସିନି ଏତେ ଯାଏଁ, କିନ୍ତୁ ସେ ତାର ରାସ୍ତା କତି ଦୌଡ଼ି ଦୌଡ଼ି ପଳେଇଲାଣି। ଯା ଚାଲ ଚାଲ, ହେଇଠି ଆଉ ଯା, ହେଇଠି ସଡ଼କ ଠିଆ ହବୁ ଯା। ମାନେ ଡାଡି ପାଇଁ ଏତେ
ଫାଷ୍ଟ ଡିଜେ ଗାଡି ପଠେଇଲେଣି। ଡିଜେ ଗାଡି ପଠେଇଲେଣି।
ଡିଜେଟା ଆମ ନୁହଁ ବେଶୀ ଠିଆ ହେଇଯିବେ ଡିଜେଟା।
ବାପା ପଠେଇଛି ପରା।
ତୁ ଯା, ସଡ଼କ ଉଠିଆ ହବୁ ଯା ଯା।
ଯାଉଛି।
ଚାଲୁନାହାନ୍ତି, ଭିତରକୁ ଚାଲୁନାହାନ୍ତି।
ଭିତରକୁ ଯିବନି ଥାଉ।
ହଁ।
ଟ୍ରାକ୍ଟର ଯାଉଛି।
ଉପରଲା ଯିବ ନା।
ଏମିତି ଫୁଲ ପାଇବନି। ଠିଆ ହୁଅ, ପଳେଇ କଣ ଭର୍ତ୍ତି କଲେ ଟିକେ ରହିଯିବ। ତାପରେ ଇଏ ସାନ ସମୁଦ୍ର ଏଠି ତମ ଉପରେ ବେଶୀ ବର୍ଷା ହବା ଦରକାର ଫୁଲଟା, ବୁଝିଲ ନା? ତାପରେ ସେକେଣ୍ଡ ଏଠି ଭାଇ ଚାଲେ, ଭାଇ ଚାଲେ, ଦି ଜଣ ଅଛନ୍ତି, ଏଠି ଝରକା ତ ରହିକି ଅନେଇଛି କିଛି ପାଇଁ।
ସେ ଝରକା ଅନେଇଛି ଆଉ।
ଆସ ଆସ।
ତୋର ତ ସବୁଦିନ କାମ।
ଚେୟାର ଦେ।
ପାଣି କାଇଁ?
ପାଣି।
ହଉ। ଯାଉ ନା, ଯାଅ, ଆଇଲ ଆଉ ଗାଡ଼ିଟା ଦେଖିଲ ଚାଲ।
ବାଲ୍ଟିଟା ଉଠେଇ।
ବାଲ୍ଟି ବାଲ୍ଟି ପାଣି ଆଣିଥାନ୍ତୁ, ଗୋଡ଼ ଧୋଇଥାନ୍ତୁ।
ବସୁନ ଝୁନା, ଲାଜ ଲାଗୁଛି।
ହଁ, ଧୋଇଦେ ଧୋଇଦେ ସେଇଠି ଗୋଡ଼, ସେଇଠି ଗୋଟେ ପଟା ପକେଇ ଦେଇଥାନ୍ତୁ।
ନାଚ କଣ କରୁଛ? ଚାଲ।
ନାଜ କଣ ପାଇଁ କରୁଛୁ ପୁରା? ନା, ତତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନା? ହେ ଝୁନା ଆଜି ରହିଗା ନା କିସ କହୁଛୁ? ରହିବୁନି? ରହୁନୁ।
ଦେଇ କେତେ ବିଦା କରିଦେବ, ଫାଇନାଲି ମୁଁ ରହିବି।
ହଁ, ଦେଖ, ଏତେ ମୁଁ ସତ ଲାଗୁଛି, ବିଦା କରିଦବ।
ବିଦା କରିଦେନା ସତର?
ସତରେ ଫାଇନାଲି ରହିବି।
ସତର? ହେ, ତ ମିଛରେ କହୁନୁ।
ମିଛରେ କାହିଁକି?
ସତର ସତ ରହିବୁ ନା? ତାହେଲେ ଲକ୍ଷ୍ମୀ ତାର ଆଜି ପଳେଇବ, ଯିବୁ ନା?
ବାଏ ବାଏ ସମୁଦ୍ର, ବାଏ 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 ବାଏ।
ତ ସିଏ ହେଉଛି କୁନ ଭାଇ, ତ ସିଏ ମୋର ଆଉ ଗୋଟେ ଛୋଟ ଶାଳୀ।
ମୋର ଇଣ୍ଟରେଷ୍ଟ ନାହିଁ, ସବୁବେଳେ ମତେ ମାରୁଛ।
ତ ଦେଇକି ମାରିବା କଣ ଦେଖାଯାଉଛି?
ହଁ, ମାରି ମାରି ପତଳା
ଏ ଦେଖିବୁ ଫଟା ଦେଖା ତାକୁ ମାରିକେ। ତୁ କଣ ବେଜିତ କରୁଥିଲୁ ଭାଇନାର? ମୁଁ ଭାବିଥିଲି ମୋ ଶାଳୀଟା ଟିକେ ମୋ
ମୁଁ ନେବିନି ଆଉ କାହା ସପୋର୍ଟ?
जज्बात बदल गए, बात बदल गए, झुना भी बदल गया। किससे तू କଲୁ ଲୋ ଝୁନା? ଛି, ତୁ ଏଟା ସବୁ ଠିକ କଲୁନି। ହେଁ, କିସ ହେଲା? କଣ ଗେଣ୍ଡା ଦେଖିବୁ? ତ ଇଏ ହଉଛନ୍ତି ଆମ ଭାଇ, ଇଏ ହଉଛି ଆମ ବର୍ଷା।
ଝିଅ।
ଦେଖ, ଇଏ ଏଇଟା ହଉଛି ଗେଣ୍ଡା, ଗୁଜୁରି ଗୁଜୁରି କୁହନ୍ତି।
ଗୁଜୁରି।
ଆ ଦେହରେ ଗୋଟେ ପୋକ ଅଛି।
ସେ କହୁଛି କୋନ୍ ଆଇସ୍କ୍ରିମ୍।
ବର୍ଷା, ଖାଇବୁ ନା?
ତା ଭିତରେ ଥିବ, ତା ଭିତରେ ଥିବ, ଖାଇଦବୁ।
ହଁ, ଆପଣମାନଙ୍କୁ ଦେଖେଇବି ମୋ ଶାଳୀକି। ଆକ୍ଚୁଆଲି ଏବେ କରେଣ୍ଟ ନାହିଁ ଆମ ଘରେ। ଦେଖ ତ, ଇଏ ହଉଛି ମୋର ସେଇ ଗୁଟେ ବୁଲିକି ଅଳି ଅଳି ଶୁଣି ମୁଣି ମୁଟି ଆଉ
ମୁଟି ଝୁନା ର।
କିଛି ହେଲା, ତୁ ପରା କହିଲୁ ଭାଇ ମୁଁ ଡରିବିନି, ବଇଠି କଥା ଅଛି। ତ ଇଏ ହଉଛି ଆମ ଝୁନା।
ଶାଳୀ ଭିଣେଇଙ୍କର ପ୍ରେମ କାଲି ମାନେ ପାଦ ଲାଗୁଥିଲାନି ମାଟିର।
ଇଏ ଝୁନା ଆମର। ତ ଆ ପାଇଁ ହଁ, ପାଦ ଲାଗିଛି।
ଇଏ ଗୋଟେ ଲୁଚିଛି ପଛର। ଇଏ ଗୋଟେ ଲୁଚିଛି ମୋ ପଛରେ, ଏକୁ ଧର।
ଆଉ ରହିଥା ରହିଥା, ଆଉ ଜଣ ଅଛି, ମୁଁ ଫାଷ୍ଟ ଦେଖେଇ ସାରିଛି। ଇଏ ହଉଛି ଆମ ବଡ, ମାନେ ଇଏ ହଉଛି ବଡ, ଇଏ ଅରିଜିନାଲ ଶାଳୀ।
ସିଏ ବି ଡୁପ୍ଲିକେଟ ନୁହଁ, ସିଏ ବି ଅରିଜିନାଲ।
ଅରିଜିନାଲ।
କହୁଛି ରହିଥା।
ସବୁଠୁ ସୁନ୍ଦରୀ ଶାଳୀ ମୋ ପଛରେ।
ହଁ, ଆକ୍ଚୁଆଲି ଇଏ ଆମର ମୁଟି ଟିକେ ହେଲା।
ଦେଖ।
କିନ୍ତୁ କିନ୍ତୁ ହାତୀ ହାତୀ ଭଳିଆ, କିନ୍ତୁ ତା ପାଦ ଗୁଡା ଦେଖୁନୁ, ହାତୀ ଭଳିଆ ତାପରେ ମୁଁ ଆପଣଙ୍କୁ ଦେଖାଉଛି ସେକେଣ୍ଡ।
ଯା। ଏ ବେଜତି କରୁଛ। ସେ ଗୋଟେ କୁଣ୍ଢେଇ ଧରିଛି ମତେ ଏଠି।
ଆ ହାଲୋ, ଆ ଟିକେ, ହଁ ଆ।
ଯା।
ତ ଇଏ ହଉଛି ଆମ ବର୍ଷା। ଦେଖ, ଇଏ ହଉଛି ଆମ ବର୍ଷା, ଇଏ ହଉଛି ମୋ ଝିଅ, ମାନେ ଛୋଟ ଶାଳୀ ମୋର ସବୁଠାରୁ। ନାଇଁ ନା ବର୍ଷା, ନାଚ କରୁଥିଲ।
ଏଇଠି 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 ବାରିଶ ଟିକେ ହସିଦେଲୁ।
ତୁ ଆଗରୁ ଆସିବୁ ବୋଲି କହିଲୁ ପୁରା, ମୁଁ ଜିମି ଭାଇ ଘର କି ଏବେ କିଛି ଲାଗିଲା, ଲାଜ ଲାଗୁଛି ତତେ? ହେଁ?
କି ପ୍ରେମ!
ହାଇ କହୁନୁ, ତୁ ହାଇ କହୁନୁ।
ହାଇ ଟିକେ କରିଦେନି ଏଠି।
ହାଇ କହୁନୁ। ମୋ ଭାଇ କହ, ମୋ ଭାଇ ସମସ୍ତେ ସବସ୍କ୍ରାଇବ କରିବା କୁହ, କୁହଲ।
ସେଟା ମୋର କାଲି ତାର exam ଅଛି।
ହେଇ, ତୁ ଭାଇ ତାନ୍ ତୁ ତଳେ ପକେଇ
ତାକୁ ଟିକେ ସବୁ କୁହ, ବେଷ୍ଟ ଅଫ ଲକ୍ କହିଦେବ, ସେ ସ୍କଲାରସିପ ପରୀକ୍ଷା ଦବ, ସିଲେକ୍ଟ ହେଇଯାଇଛି।
କାଲି କିନ୍ତୁ ଆମ ବର୍ଷା ବହୁତ ଭଲ ପାଠ ପଢେ ନା? ପାଠଟା ଏତେଟା ପଢି କିସ କରିବୁ ଲୋ?
ପାଠ ପଢିକି ସେ ଟିଚର।
ସେଇ ଭଗବାନ ଗୋଟେ ବଡ ମୁଣ୍ଡ ଦେଇଛନ୍ତି। ଇଏ ଆମ ସୁନାଟା, କିନ୍ତୁ ଇଏ ଆମର ହାତୀ।
କାହିଁକି?
ଇଏ ଆମର ହାତୀ, ଗଣ୍ଡା ରୋ ଶୁଣ, ଇଏ ଆମର ହାତୀ ଗଣ୍ଡା, ଆଉ କଣ କନେ କଣ?
କାଇଁ ମୋ ଭଉଣୀ
ପାଣି ହାତୀ, ପାଣି ହାତୀ ହେଲା।
ଦେଖ, କି ବେଇଜ୍ଜତି କରୁଛନ୍ତି ତାକୁ ଏଠି ବସେଇ।
ସୁନା, ତୁ ବୋଲତେ
ଇଏ ଖାଲି ମୋ ପଛରେ ଲୁଚୁଛି।
ମତେ ଯଦି ବେଜିତି କରିସାରିଲାଣି।
ଶୁଣ, ଦିନେ ରହିଯିବୁ ଆଜି, ତୁ ଯିବୁ ମାସେ ପରେ। କିଛି କହୁଛୁ ସୁନା? ଦେଖ ଦେଖ ଦି
କାନ୍ଦୁଛି, କହୁଛି ତୁ ଆମ ଘରକୁ ପଳେଇ ଯା।
ସୁନା, ଟିକେ ଦେଖିବା ତମ ମୁହଁଟା, କାନ୍ଦୁ ନାହିଁ। ମାଲୋ ମା ସୁନା, କି କାନ୍ଦ! ତୁ ରହୁନୁ, ତୁ ରହୁନୁ। ହଁ, ତୁ ରହ। ଓହୋ, ଛୁଆଟା କାନ୍ଦୁଛି। ଏଇ ଟିକେ ଅମୃତ ମତେ ଆଣେ, ପାଣି ଫାଣି ଟିକେ ଆଣେ। ଓହୋ ମାଲୋ, ଝୁନା କାନ୍ଦି ପକେଇଲାଣି। ବସା କାଞ୍ଚି ଗାଲ ଝୁନା।
କାନ୍ଦ ନା ତୁ, ନହେଲେ ରହିଯା, 8 ଦିନ ପରେ ଯିବୁ।
ହଁ, ରହୁନୁ ଆଉ।
ରହିଯା, ତ କିଏ ମନା ନେଇ ଛାଡ଼ିଦେ ଆସି, 8 ଦିନ ରହିଯା, ଯିବୁ। କାନ୍ଦି ପକଉଛି ଛୁଆଟା।
ହଉ, ତୁ କାନ୍ଦା, ତୁ କାଞ୍ଚୁ ଗା।
ବର୍ଷା।
ତୁ ଭୂତ କୋଠି ଅଛି ତ ଦେଇ କାନ୍ଦୁଛୁ। ହ୍ୟାଲୋ, ତୁ
ସବୁବେଳେ ଏଠି ଚୁଟି ଟଣା ଟଣି କଥା ଆଜି ମନେ ପଡିଯାଇଛି।
ତୁ କାନ୍ଦିଲୁଣି କା?
ତୁ କାନ୍ଦି ପକଉଛି ଝୁନା ଲୋ, ଟିକେ ବୋଟା ଦେଖି। ହଉ, ତୁ କାନ୍ଦ, ହଉ କାନ୍ଦ, ହଉ ହେତି ସେତିକି କାନ୍ଦ, ଆଉ କାନ୍ଦନା, ଥାଉ ଥାଉ, ବଞ୍ଚେଇ ରଖ, ଆଗକୁ କାମ ଲାଗିବ ବାହାଘର ବେଳକୁ ତୋର।
ବର୍ଷା କାନ୍ଦୁନି।
ବର୍ଷା କାନ୍ଦିବନି, ନା ନା, ସିଏ ଏତେ କାନ୍ଦିବନି, ସେ ସୁନା ଛୁଆଟା ଆମର। ଲାଇନଟା ତୁ କାନ୍ଦୁ କା ହେଇଲୋ, କାନ୍ଦିଲାଣି।
ଝୁନା ଘଟକେଇ ଦବ, 8 ଦିନ ପରେ ଯିବ।
ହଉ କାନ୍ଦନା କାନ୍ଦନା, ଘରକୁ ଯିବୁ ନା କାନ୍ଦୁଛୁ?
ଆଜ୍ଞା।
ଏ ଘରକୁ ଯିବ ବୋଲି କାନ୍ଦୁଛି। ଆଉ ଲକ୍ଷ୍ମୀ ଆଜି ଆମର ଘରକୁ ଯିବେ, ଝୁନା ସହିତ ଝୁନା ରହିଯିବ, ଲକ୍ଷ୍ମୀ ଯିବ ସବୁ। ଯିବୁ ନା ଘରକୁ? ଏଁ, ଯିବୁ ନା ଘରକୁ? ଯିବୁନି?
ହଁ, ପଳେଇବି ଆଜି ମୋ
ହଁ, ପଳା। ଝୁନା ଆମର ରହିଯିବ, ଝୁନା ରହିଯିବ ନା ଏଇଠି ମାସେ, ସେ ଯିବ ନାଇଁ କହୁଛ?
ଦେଇକି ଛାଡ଼ିକି ମୁଁ କୁଆଡ଼େ ଯିବିନି।
ଯିବୁ ନା? ତୁ ତାହେଲେ ଏଇଠି ରହ। ହଁ, ଭଲ ଛୁଆ, ଏଇଠି ରହ।
କହୁଛୁ ବା ଦେଇ ପଳେଇବ, ତାହେଲେ ମୁଁ ପଳେଇବି।
ତୁ ପୁରା ଏଇଲ କଣ୍ଡିସନ ହେଇଥିଲା, ତୁ ବା ରହିବୁ ବୋଲିକି। ହେଁ, ତୁ ଏଠି କ'ଣ କହିଲୁ? ଦେଇ ପଳେଇବ ମାସେ, 3 ମାସ, 6 ମାସ, ମୁଁ ରହିବି ଏଠି 6 ମାସ। ହେଁ, ଏଠି କଣ୍ଡିସନ ତୁ ଭୁଲ ଭାଲ କରୁଛୁ କ'ଣ ବେ? ଦେଖ, ତା ପାଇଁ ଏଇ ଡ୍ରେସଟା ଅଣା ହେଇଥିଲା। କେମିତି ଲାଗୁଛି ଲୋ?
ଲାଜ ମାରିଲା ତାକୁ, ଲାଜ।
ଡ୍ରେସଟା କେମିତି ଲାଗୁଛି? ସତ କହ, ସତ କହ, କେମିତି ଲାଗୁଛି? ତ ଝୁନା, ତୋ ପାଇଁ ଦେଖନି ଏଇଟା। ଝୁନା ଦେଖଲ, ତୁ ବନ୍ଦ କର, ତୁ ପରେ ଦେଖିବୁ।
ଝୁନା ପିନ୍ଧେ।
ଝୁନା ଦେଖନି, ଭଲ ହେଇଛି।
ପିନ୍ଧେ।
ରହିଯା, ସେ ପିନ୍ଧିବ। ଦେଖନି, ଭଲ ଦେଖାଯାଉଛି ନା?
ପିନ୍ଧି ଦେଖ, ଭଲ ଲାଗୁଛି।
ସିମ୍ପଲ, ତୋ ଦେଇ ପସନ୍ଦ କହିବୁନି, ମୁଁ ଠିକ୍ ରେଟ୍ ଦେଇକି ଆଣିଛି, ତୋ ଦେଇର ପସନ୍ଦ।
ଭଲ ଲାଗୁଛି।
ତ ଆମ ଝୁନା ଆଜି ପଳେଇବ। ଝୁନା କାନ୍ଦିଲାଣି, ଦେଖ, ପୁଣି କାନ୍ଦିଲା। ଯିବା ଟାଇମରେ କାନ୍ଦିଛି ସେ, ଆସିଲା ବେଳେ ଏତେ ଏକ୍ସାଇଟମେଣ୍ଟ ଆସି ଦେଖ ତା ଗୋଡ଼ ଛିଡ଼େଇ ଦେଇଛି ଛୁଆଟା। ତୁ କାନ୍ଦନା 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 କାନ୍ଦନା, ହଉ କାନ୍ଦନା।
ଝୁନା କାହାକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ଭଉଣୀ କି ନା ଭିଣେଇ।
ମତେ ଛାଡ଼ିକି ନା ଦେଇକି ଛାଡ଼ି ଓହୋ, ଛୁଆଟା କାନ୍ଦୁଛି।
ସେ ତମ ପାଇଁ କି କାନ୍ଦୁଛି।
କାନ୍ଦ କାନ୍ଦ, କାନ୍ଦୁଛୁ କାଲ? ଏ ଛୋଟ ଛୁଆଟା କାଞ୍ଚି ନା ଛୁଆଟା। ଏ ଆଉ ଦେଖା, କାନ୍ଦନା, କାନ୍ଦନା କାନ୍ଦନା, ଦେଖା ଦେଖା, ଦେଖ ତ ଦେଇ କାନ୍ଦିଲାଣି ପୁଣି, ତୁ କାନ୍ଦୁଛୁ ବୋଲି। କାନ୍ଦ। ମାଇକି ସେ ଗୋଟେ କହିଲେ ସିଙ୍ଗାଣି ପୁଛି ପଡୁଛୁ, ରହିଥିଲ। ଇଏ ହଉଛି ଯିବା ଟାଇମରେ ଆର କାନ୍ଦ ଭାଇଲାଣି। ଝୁନା ତ ପଳେଇବୁ ଛାଡ଼ିକି। ତୁ ଯା ନା, ତୁ ରହୁନୁ। ଝୁନା ତୁ ରହିଲ, କାହିଁ ଯିବୁ, ରହୁନୁ।
ଅଧାକୁ ରଖିଦେ।
ସେ ରହୁନାହିଁ ପରା।
ଏଠି ଝିଲ ରଖିବି ତାକୁ।
ଅଜା।
ଅଧାକୁ।
ଅଜା, ମୋ ଶାଳୀକୁ ଅଜା କହୁଛନ୍ତି ରଖିନେଇ ଝିଲ।
ଏଠି ରହିବ, ମୁଁ ଏଇ ଘର ଫର କରିବି, ଇଟା ଫିଟା ଆଣିକି।
ରହିବ ଆଉ।
ତାପରେ?
ଆଉ ରହିବ ଅଧା ଶାଳୀ ମାନେ ଅଧା ଘରବାଳି बे, जितना मजा कटोरी में है उतना मजा थाली में नहीं, जितना मजा साली में है उतना मजा घरवाली में नहीं।
କାନ୍ଦିବା। ଅଜା ଗୋଟେ।
ଆଉ ଏଟା କରେକ୍ଟ କଥା।
ଆମର ଏ ସୁନାଟା, ଏଇଟା ଆମ ସୁନାଟା, ଏଇଟା ଆମ ଭଲ ଛୁଆଟା, ସୁନାଟା।
ସୁନା ଝିଅ।
ସୁନା ଛୁଆଟା।
ତୁ ରହୁନୁ ନା ପଳେଇଯିବୁ?
ନା, ଇଏ ଆମର ଟିକେ ଇଏ ହଉଛି ଆମ ଇଏ ଟିକେ ଚଣ୍ଡି। ଆଉ ଚଣ୍ଡି ଚଣ୍ଡି ଭଲ ନା? ତ ଓକେ, ପଳେଇଲେ। କାନ୍ଦନା, କାନ୍ଦୁ କା? ସୁନା, ଫୋନ କରିବ, କଥା ହବା।